ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କି ଆପଣଙ୍କର ଯଦି ପୁରୁଣା ଡିଏଲ୍ ଅଛି, ତାକୁ ଆପଣ ରିପ୍ଲେସମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କିପରି ଅନଲାଇନ୍ ପ୍ରୋସେସ୍ରେ କରିବେ। ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ଆମକୁ ବହୁତ ସାରା ମୋଟିଭେସନ୍ ମିଳିଥାଏ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଆମେ ଗୁଗଲରେ ଟାଇପ୍ କରିବା ସାରଥୀ ପରିବହନ। ସାରଥୀ ପରିବହନ ଟାଇପ୍ କଲା ପରେ ଏଇ ଯେଉଁ ସାମ୍ନାରେ ଯେଉଁ ଲିଙ୍କଟା ଆସୁଛି, ଏଠି କ୍ଲିକ୍ କରିବା। ଏଇ ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଅନଲାଇନ୍ ସର୍ଭିସେସରେ ଗୋଟେ ଅଛି ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସେସ୍, ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ଆମକୁ ଏଇ ପେଜ୍ଟି ଖୋଲିଯିବ ଏବଂ ସେକେଣ୍ଡ ଗୋଟେ ଅପସନ୍ ଅଛି ଦେଖନ୍ତୁ, ସର୍ଭିସେସ୍ ଅନ୍ ଡିଏଲ୍। ତ ଏଇ ଅପସନ୍ରେ କ୍ଲିକ୍ କରିବା। ଏଇ ଅପସନ୍ରେ କ୍ଲିକ୍ କଲା ପରେ ତଳକୁ ଆଣିବା, ସିମ୍ପଲି ଏଇଠି କଣ୍ଟିନ୍ୟୁରେ କ୍ଲିକ୍ କରିବା। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ନମ୍ବରଟି ମାଗିବ। ତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ନମ୍ବରଟି ଏଇଠି ପକାଇଦେବେ। ତାପରେ ଏଇଠି ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ପଚାରିବ, ଡେଟ୍ ଅଫ୍ ବାର୍ଥ ଆପଣଙ୍କର ପକାଇଦେବେ। ତାପରେ ଏଠି ଆପଣ କ୍ୟାପଚାଟି ପକାଇକି ଗେଟ୍ ଡିଏଲ୍ ଡିଟେଲ୍ସରେ ଏଠି ରେଡ଼ିଓ ବଟନ୍ ଅନ୍ କରିକି ଡିଏଲ୍ ଡିଟେଲ୍ସରେ କ୍ଲିକ୍ କଲେ ଆପଣଙ୍କର ପୁରୁଣା ଏକ୍ଜିଷ୍ଟିଂ ଡିଏଲ୍ର ଡିଟେଲ୍ସଟି ଏଠି ଶୋ କରିବ। ଆପଣଙ୍କର ନାଁ, ଆଡ୍ରେସ୍ ଯାହା ବି ଅଛି ସବୁ ଶୋ କରିବ। ଦେନ୍ ଏଠି ଆପଣ ସିମ୍ପଲି ଏଠି କନଫର୍ମରେ ୟେସ୍ରେ କ୍ଲିକ୍ କରିବେ। କନଫର୍ମ କଲା ପରେ ଆପଣ କେଉଁ ଆର୍ଟିଓରେ ଏଇଟା ରିପ୍ଲେସମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ଆର୍ଟିଓଟି ଏଇଠି ପକାଇବେ। ଦେନ୍ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଏଠି ଓକେରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ମୋବାଇଲ୍ ନମ୍ବର ଆପଣଙ୍କୁ ପଚାରୁଛି। ଓଲ୍ଡ ଡିଏଲ୍ ଯେହେତୁ ଆପଣଙ୍କର ମୋବାଇଲ୍ ନମ୍ବର ଅପଡ଼େଟ୍ ନଥାଏ, ତ ଆପଣଙ୍କର ଏବେ ଯେଉଁ ଏକ୍ଜିଷ୍ଟିଂ ମୋବାଇଲ୍ ନମ୍ବର ଆପଣ ୟୁଜ୍ କରୁଛନ୍ତି, ସେଇ ମୋବାଇଲ୍ ନମ୍ବରଟି ଏଠି ପକାଇବେ। ଦେନ୍ ପକାଇଲା ପରେ ତଳକୁ ଆଣିବେ। ଏଠି ଯଦି କ୍ୱାଲିଫିକେସନ୍, ଏମ୍ପ୍ଲୟ ଯାହା ବି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଚେଞ୍ଜ କରିପାରିବେ। ଦେନ୍ ଆପଣଙ୍କର ଏଠି ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ପୋଲିସ ଷ୍ଟେସନ୍, ଆପଣଙ୍କର ଯେଉଁ ଆଡ୍ରେସଟି ଅଛି ଏବେକାର, ସେଇ ଆଡ୍ରେସଟି ଏଠି ପକାଇବେ। ଏଠି ମୁଁ ଭିଲେଜ୍, ପୋଲିସ ଷ୍ଟେସନ୍, ଆପଣଙ୍କର ହାଉସ୍ ନମ୍ବର ସବୁ ଜିନିଷ ପକାଇଲା ପରେ ଏଠି ଆପଣ ତଳେ ଅଛି ସେମ୍ ଆଜ୍ ପରମାନେଣ୍ଟ ଆଡ୍ରେସ୍, ଏଠି କ୍ଲିକ୍ କଲେ ଆପଣଙ୍କର କନଫର୍ମରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଏଠି ପିନ୍କୋଡ଼୍ ମିସିଂ ଅଛି, ତ ପିନ୍କୋଡ଼୍ଟି ଆଉ ଥରେ ମୁଁ ପକାଇ ଦେଉଛି, ୱେଟ୍ କରନ୍ତୁ। ପିନ୍କୋଡ଼୍ ପକାଇଲା ପରେ ଆଉ ଥରେ ଏଇଟାକୁ ସେମ୍ ଆଜ୍ ପରମାନେଣ୍ଟ କ୍ଲିକ୍ କରିକି କନଫର୍ମରେ କ୍ଲିକ୍ କରିବେ। କନଫର୍ମରେ କ୍ଲିକ୍ କଲା ପରେ ଏଠି ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଦୁଇ ପ୍ରକାର ଅଥେଣ୍ଟିକେସନ୍ ଅପସନ୍ ଆସୁଛି। ଗୋଟେ ହେଉଛି ସବମିଟ୍ ଭାୟା ଆଧାର ଅଥେଣ୍ଟିକେସନ୍, ଆଉ ଗୋଟେ ହେଉଛି submit without Aadhaar authentication। Submit via Aadhaar authentication କଲେ ପ୍ରଥମେ ଆମେ ସବମିଟ୍ ଭାୟା ଆଧାର ଅଥେଣ୍ଟିକେସନ୍ ନେଇ ଯିବା ଡିଜିଟାଲ୍ ଥ୍ରୁରେ। ତ ଦେଖନ୍ତୁ, ଏଠି ଅପସନ୍ରେ କ୍ଲିକ୍ କଲି, ସବମିଟ୍ରେ କ୍ଲିକ୍ କଲି। ପ୍ରଥମ ଅପସନ୍ରେ କ୍ଲିକ୍ କଲା ପରେ ଦେନ୍ ଏଇଠି ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଏଠି ପ୍ରଥମେ ଆପଣ ଆଧାର ନମ୍ବରଟି ପକାଇବେ। ଆଧାର ନମ୍ବର ଏଠି ପକାଇଲା ପରେ ଜେନେରେଟ୍ ଓଟିପିରେ କ୍ଲିକ୍ କରିବେ। ଦେନ୍ ଏଠି ଗୋଟେ ଓଟିପି ଟାଇପ୍ କରିକି ଏଠି ତିନିଟା ରେଡ଼ିଓ ବଟନ୍ କ୍ଲିକ୍ କରିକି ଅଥେଣ୍ଟିକେଟ୍ ଅପସନ୍ରେ କ୍ଲିକ୍ କରିବେ। ଦେନ୍ ଏଠି ଲେଖୁଛି ଗୋଟେ, ଦେଖନ୍ତୁ, ଏରର୍ ଆସୁଛି, "Date of birth as per Aadhaar record is not matching, please use alternate method for authentication." ୟା ମାନେ ହେଉଛି ଯେଉଁ ଆଧାର କାର୍ଡ଼ ଆମେ ଡିଜିଟାଲ୍ ଥ୍ରୁରେ କରୁଛୁ, ଯେଉଁମାନଙ୍କର ଆଧାର ଡିଜିଟାଲ୍ ଥ୍ରୁରେ କରିବେ, ସେମାନଙ୍କର ଆଧାରର ନାଁ ଏବଂ ଡେଟ୍ ଅଫ୍ ବାର୍ଥ ସବୁକିଛି ସେମ୍ ଥିବା ଦରକାର। ତାହେଲେ ଯାଇକି ଆପ୍ଲିକେସନଟା ଡିଜିଟାଲରେ ପ୍ରୋସେସ୍ ହେବ, ନହେଲେ ଆପଣ ଡିଜିଟାଲି ପ୍ରୋସେସ୍ କରିପାରିବେ ନାହିଁ। ଏଇ ଆପ୍ଲିକେସନଟାକୁ ଆମକୁ ଅଲ୍ଟରନେଟ୍ ମେଥଡ଼ରେ ପ୍ରୋସେସ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ସିମ୍ପଲି ଏଠି ଆପଣ ଓକେରେ କ୍ଲିକ୍ କରିବେ। ଆମେ ଅଲ୍ଟରନେଟ୍ ମେଥଡ଼ ପାଇଁ ଆଉ ଥରେ ଦେଖନ୍ତୁ, ଯେଉଁ ଅପସନ୍କୁ ଆମେ ଯାଇଥିଲେ ସେଇ ଅପସନ୍କୁ ଯିବା। ଯେମିତି ଆପଣ ସର୍ଭିସେସନ୍କୁ ଯାଇକି ଆଉ ଥରେ ସେତିକି ଜିନିଷ ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଡିଏଲ୍ ନମ୍ବର ଆପଣ ଯେମିତି ପକାଇଥିଲେ ଆଉ ଥରେ ପକାଇଦେବା। ଟିକେ ୱେଟ୍ କରନ୍ତୁ, ମୁଁ ସବୁ ଡିଟେଲ୍ସ ସେଠି ପକାଇ ଦେଉଛି ଆଉ ଥରେ। ଦେଖନ୍ତୁ, ସେକେଣ୍ଡ ଅପସନ୍ ଏଇଠି ଅଛି submit without Aadhaar authentication। Second option click କରି ଆପଣ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କର ମୋବାଇଲ୍ ନମ୍ବର ଏଇଠି ଆସିଗଲା। କ୍ୟାପଚା ଏଇଠି ପକାଇବେ। କ୍ୟାପଚା ପକାଇକି ଜେନେରେଟ୍ ଓଟିପିରେ କ୍ଲିକ୍ କରିବେ ଏବଂ ଓଟିପିଟି ଏଇଠି ପକାଇବେ। ଓଟିପି ପକାଇକି ଆଉ ଥରେ କ୍ୟାପଚାଟି ଟାଇପ୍ କରିବେ। ତାପରେ ସବମିଟ୍ ଓଟିପିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କ ସାମ୍ନାରେ ଏଇ ସ୍କ୍ରିନ୍ଟି ଖୋଲିଯିବ। ତ ଏଠି ଆପଣଙ୍କର issue of duplicate DL, endorsement to drive hazardous material, DL extract, change of photo, signature, change of address ଏଠି ଚେଞ୍ଜ କରିପାରିବେ। ଯଦି ଡିଏଲ୍ କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାକୁ ବି ଆଡ଼୍ କରିପାରିବେ, ରିପ୍ଲେସମେଣ୍ଟ କରିପାରିବେ, ସରେଣ୍ଡର ବି କରିପାରିବେ। ତ ଏଠି ବିଭିନ୍ନ ପ୍ରକାର ଅପସନ୍ ଅଛି। ଆମକୁ ଆଜି ଏଇ ଭିଡ଼ିଓରେ ଆମେ ରିପ୍ଲେସମେଣ୍ଟ ଦେଖିବା, ତ ସେଥିପାଇଁ ମୁଁ ଏଠି ରିପ୍ଲେସମେଣ୍ଟ ଅପସନ୍ରେ କ୍ଲିକ୍ କରିବି। ଦେନ୍ ଆମେ ପ୍ରୋସିଡ଼୍ରେ କ୍ଲିକ୍ କରିବା।
ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ସେଲ୍ଫ ଡିକ୍ଲାରେସନ୍ ପ୍ରଥମେ ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଇ ଯେଉଁ ଅପସନ୍ ଗୁଡ଼ାକ ଅଛି, ଆପଣ ଏଇଠି ପଢ଼ିଦେବେ। ତ ଏଠି ମୁଁ ଯେତିକି ଜାଣିଛି, ଏଠି ସେକେଣ୍ଡ ଅପସନ୍ଟି ୟେସ୍, ଆଉ ସବୁ ନୋ ରହିବ। ଫିର୍ ବି ଆପଣ ପଢ଼ିକି ଡିକ୍ଲାରେସନ୍ ଏଠି ଅନ୍ କରିବେ। ଦେନ୍ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ସେଲ୍ଫ ଡିକ୍ଲାରେସନ୍ ସକ୍ସେସଫୁଲି ସବମିଟେଡ଼ ହେଇଯାଇଛି। ତ ତାପରେ ଦେଖନ୍ତୁ, ଏଠି ସବୁଯାକ ଡିକ୍ଲାରେସନ୍ ବକ୍ସ ଅନ୍ କରିକି ଏଠି କ୍ୟାପଚାଟି ପକାଇବେ। କ୍ୟାପଚା ପକାଇଲା ପରେ ସବମିଟ୍ରେ କ୍ଲିକ୍ କରିବେ। ଦେନ୍ ଓକେରେ କ୍ଲିକ୍ କରିବେ। ପୁଣି ଓକେରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ରେଫରେନ୍ସ ନମ୍ବରଟି, ସ୍ଲିପ୍ଟି ଜେନେରେଟ୍ ହେଇଯିବ। ଆକୁ ଆପଣ ପ୍ରିଣ୍ଟ କରିକି ରଖିପାରିବେ କିମ୍ବା ନୋଟ୍ କରିକି ସେଭ୍ କରିକି କେଉଁଠି ବି ରଖିଦେବେ। ପ୍ରଥମେ ମୁଁ ସେଭ୍ କରିନେଉଛି। ଦେନ୍ ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ କ୍ୟାପଚା ମାଗିବ। କ୍ୟାପଚା କ୍ଲିକ୍ ପକାଇଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଆସିବେ। ଏଠି ଆପଣଙ୍କ ଦେଖନ୍ତୁ, ଯେଉଁ ସର୍ଭିସେସ୍ ଗୁଡ଼ାକ ଅଛି, ଚାରିଟା ଷ୍ଟେଜ୍ ଅଛି। ପ୍ରଥମ ଷ୍ଟେଜ୍ଟି ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି। ସେକେଣ୍ଡ ଷ୍ଟେପ୍ ଅଛି ଅପଲୋଡ଼ ଡକୁମେଣ୍ଟ। ଅପଲୋଡ଼ ଡକୁମେଣ୍ଟ ଆପଣ ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପୁଣି ଓକେରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ ପାଇଁ ଅପସନ୍ ଆସିବ। ଡକୁମେଣ୍ଟ ଏଇ ଦେଖନ୍ତୁ, ଏଠି ଆସିଯାଇଛି ଯେମିତି ଡକୁମେଣ୍ଟ। ଏଠି ଡ୍ରାଇଭିଂ ଲାଇସେନ୍ସ, ଯେଉଁ ପୁରୁଣା ଓଲ୍ଡ ଡ୍ରାଇଭିଂ ଲାଇସେନ୍ସଟି ଅଛି, ସେଇ ଲାଇସେନ୍ସଟି ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତା'ର ପୁରା ଡିଟେଲ୍ସ ଏଠି ଭର୍ତ୍ତି କରିବେ, ଯେମିତି ଏଠି ଡକୁମେଣ୍ଟ ନମ୍ବର, କେଉଁ ଆରଟିଓରୁ ଇସ୍ୟୁ ହେଇଛି, ଇସ୍ୟୁ ଡେଟ୍ ଏବଂ ତାଙ୍କ କଣ୍ଟାକ୍ଟ ନମ୍ବର। ସବୁକିଛି କଲା ପରେ ଆପଣ ଏଠି ଚୁଜ୍ ଫାଇଲ୍ରେ କ୍ଲିକ୍ କରିବେ। ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ସେ ଯେଉଁ ପୁରୁଣା ଓଲ୍ଡ ଡିଏଲ୍ଟା ଅଛି, ତାକୁ ଆପଣ ଯେକୌଣସି ଫର୍ମାଟ୍ରେ ଆକୁ ଅପଲୋଡ଼ କରିପାରିବେ। ଜେପିଜି ହେଉ, ପିଡିଏଫ୍ ହେଉ, ଯେକୌଣସି ଫର୍ମାଟ୍ରେ ଅପଲୋଡ଼ କରିପାରିବେ। ତାପରେ ଦେଖନ୍ତୁ, ଏଇଠି ଅପଲୋଡ଼ରେ କ୍ଲିକ୍ କରିବେ। ଅପଲୋଡ଼ରେ କ୍ଲିକ୍ କଲା ପରେ ଆପଣ ଏଠି ଆଉଥରେ କନଫର୍ମରେ କ୍ଲିକ୍ କରିବେ। କନଫର୍ମରେ କ୍ଲିକ୍ କଲା ପରେ ତାପରେ ଏଇଠି ଦେଖନ୍ତୁ, ଅପଲୋଡ଼ ହେଇଯାଇଛି, ଟିକ୍ ଚିହ୍ନ। ଦେନ୍ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଏଇଠି କ୍ୟାପଚା ଆଉଥରେ ପକାଇବେ। ତାପରେ ଏଠି ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଦୁଇଟା ଷ୍ଟେଜ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆମେ ଯେଉଁ ଆପଣଙ୍କର ଯେଉଁ ବି ମେଥଡ଼ ଅଛି ଫି ପେମେଣ୍ଟର, ପେମେଣ୍ଟ କରିନେବେ। ୱେଟ୍ କରନ୍ତୁ, ମୁଁ ଏ ପେମେଣ୍ଟଟି କମ୍ପ୍ଲିଟ୍ କରିନେଉଛି। ପେମେଣ୍ଟ ଦେଖନ୍ତୁ, 340 ଟଙ୍କା କଟିବ ଆପଣଙ୍କୁ ଡିଏଲ୍ ରିପ୍ଲେସମେଣ୍ଟ ପାଇଁ। ଏଠି କ୍ୟାପଚା ପକାଇକି ଏଠି ମୁଁ ପେମେଣ୍ଟଟି କମ୍ପ୍ଲିଟ୍ କରିଦେଉଛି ଏବେ। ଦେଖନ୍ତୁ, ମୋର ପେମେଣ୍ଟ ସକ୍ସେସ୍ ହେଇଯାଇଛି। ଏବେ ଏଇ ଯେଉଁ ପେମେଣ୍ଟ ରିସିପ୍ଟଟିକୁ ମଧ୍ୟ ଆପଣ ଡାଉନଲୋଡ଼୍ କରିନେବେ। ଏଇଠି କ୍ୟାପଚା ଏଇଠି ପକାଇଲା ପରେ ପେମେଣ୍ଟ ରିସିପ୍ଟଟି ଡାଉନଲୋଡ଼୍ ହେଇଯିବ। ବାସ୍, ଏଇ ଅପସନ୍ କ୍ଲିକ୍ କଲା ପରେ ଏଠି କ୍ୟାପଚା ଆଉ ଥରେ ପକାଇବେ। ପ୍ରିଣ୍ଟ ରିସିପ୍ଟରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ପେମେଣ୍ଟର ରିସିପ୍ଟଟି ଡାଉନଲୋଡ଼୍ ହେଇଯିବ। ପେମେଣ୍ଟର ରିସିପ୍ଟ ଏଠି ଡାଉନଲୋଡ଼୍ ହେଲା ପରେ ଆପଣ ୟାକୁ ବି ପ୍ରିଣ୍ଟ ଆଉଟ୍ କରିପାରିବେ। ଏବଂ ତାପରେ ପୁଣି ଆଉ ଥରେ ହୋମ୍ ପେଜ୍କୁ ଯାଇ ସାରଥୀ ପରିବହନ ୱେବସାଇଟ୍କୁ ଯିବେ। ସାରଥୀ ପରିବହନ ୱେବସାଇଟ୍ ଯାଇ ଏଠି ଆପ୍ଲିକେସନ୍ ଷ୍ଟାଟସ୍ ଏଠି କ୍ଲିକ୍ କରିବେ। ଦେନ୍ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ପକାଇକି ଆଉ ଥରେ କ୍ୟାପଚା ପକାଇବେ। କ୍ୟାପଚା ପକାଇଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିବେ। ଯେତିକି ଆପଣଙ୍କର ତିନିଟା ଷ୍ଟେଜ୍ ଦେଖନ୍ତୁ କମ୍ପ୍ଲିଟ୍ ହେଇଯିବ। 4 ନମ୍ବର ଷ୍ଟେଜ୍ ହେଉଛି ସର୍ଭିସ୍ ସ୍ଲଟ୍ ବୁକ୍ ହେବ। ପ୍ରୋସିଡ଼୍ରେ କ୍ଲିକ୍ କରିବେ। ତାପରେ ଏପଟେ ଦେଖନ୍ତୁ, ପ୍ରୋସିଡ୍ ଟୁ ବୁକ୍ରେ କ୍ଲିକ୍ କରିବେ। ଏଠି ଯେଉଁ ଯେଉଁ ଡେଟ୍ ଗ୍ରୀନ୍ରେ ଅଛି, ସେଇ ଡେଟ୍ରେ ଆପଣ କ୍ଲିକ୍ କରିବେ। ଟାଇମ୍ ଏଠି ଚୁଜ୍ କରିବେ। ତାପରେ ଆପଣ ବୁକ୍ ସ୍ଲଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ ଓଟିପି ଯିବ। ତ ଏଇ ମୋବାଇଲକୁ ଓଟିପିଟି ପକାଇକି କନଫର୍ମ ଟୁ ବୁକ୍ ସ୍ଲଟ୍ ମାରିଲେ ଆପଣଙ୍କର ସ୍ଲଟ୍ଟି ବୁକ୍ ହେଇଯିବ ଏବଂ ଏମିତି ଗୋଟେ ପିଡିଏଫ୍ ବି ଆପଣଙ୍କର ଜେନେରେଟ୍ ହେଇଯିବ। ଏଠି ଆପଣ ସେଭ୍ ଆଜ୍ ପିଡିଏଫ୍ରେ ବି ଆପଣ କ୍ଲିକ୍ କରିବେ କି ସେଭ୍ ବି କରିପାରିବେ। ତ ଯେତିକି ଆପଣଙ୍କର ପ୍ରଥମରୁ ତିନୋଟି ପିଡିଏଫ୍ ଆପଣଙ୍କର ସେଭ୍ ହେଲା, ସେ ପିଡିଏଫ୍ ଗୁଡ଼ାକ ପ୍ରିଣ୍ଟ ଆଉଟ୍ କରିନେବେ ଏବଂ ଆପଣଙ୍କର ଯେଉଁ ପାଖରେ ଯେଉଁ ଓଲ୍ଡ ଡିଏଲ୍ ଅଛି, ଯେଉଁଟା ଡ୍ୟାମେଜ୍ ଡିଏଲ୍ ଥିବ କିମ୍ବା ଓଲ୍ଡ ଡିଏଲ୍ ଥିବ, ସେ ଡିଏଲ୍ଟିକୁ ସାଙ୍ଗରେ ନେଇକି ଏଇ ଯେଉଁ ଆପ୍ଲିକେସନର ଫାଇଲ୍, ପେମେଣ୍ଟ ରିସିପ୍ଟ ଏବଂ ରେଫରେନ୍ସ ସ୍ଲିପ୍ ତିନିଟା ଯାକ ନେଇକି ଯେଉଁ ଡେଟ୍ରେ ଆପଣ ସ୍ଲଟ୍ ବୁକିଂ କରିଛନ୍ତି, ସେଇ ଡେଟ୍ରେ ଆପଣ ଆରଟିଓରେ ଯାଇକି ଦେଖା କରିବେ ଏବଂ କାଉଣ୍ଟରରେ ଏଇ ଫର୍ମଟି ଏବଂ ଆପଣଙ୍କର ପୁରୁଣା ଓରିଜିନାଲ୍ ଯେଉଁ ଡିଏଲ୍ ଅଛି, ସେ ଡିଏଲ୍ଟାକୁ ଆପଣ ସେଠି ସବମିଟ୍ କଲା ପରେ ଆପଣଙ୍କୁ ସେ ୱିଦିନ୍ ୱାନ୍ ଡେଜ୍ ଭିତରେ ପ୍ରୋସେସ୍ କରାଇଦେବେ। ଆଉ ଥରେ ଆପଣ ଏବେ ନୂଆ ଯେଉଁ ହେଉଛି, ଆପଣ ଜାଣିଥିବେ, ଦେଖିଥିବେ ହ୍ୱାଇଟ୍ କଲର୍ର ଡିଏଲ୍, ତ ସେମିତି ଆପଣ ଆଉ ଥରେ ଇଣ୍ଟରନେଟ୍ରୁ ଡାଉନଲୋଡ଼୍ କରିକି ଆପଣଙ୍କର ନୂଆ ଡିଏଲ୍ଟି ପାଇପାରିବେ। ତ ଫ୍ରେଣ୍ଡସ୍, ଏତିକି ଥିଲା ପୁରା ଡିଏଲ୍ ରିପ୍ଲେସମେଣ୍ଟର ପ୍ରୋସେସ୍। ଯଦି ଆପଣଙ୍କୁ କିଛି ମାତ୍ରାରେ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ ଏବଂ ଆମକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତା ସହିତ ଆପଣ ପାଖରେ ଥିବା ଘଣ୍ଟି ବଟନ୍ଟିକୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ଆମର ସବୁ ପ୍ରକାର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସବୁଠୁ ପ୍ରଥମେ ପହଞ୍ଚିବ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।